ମୋ ପାଖରେ କୌଣସି ରୋଜଗାର ନାହିଁ। ବିସିସିଆଇ ଦେଉଥିବା ପେନ୍ସନରେ ମୋ ଘର ଚଳୁଛି। ଏଭଳି କିଛି କଥା କହିଛନ୍ତି ବିନୋଦ କାମ୍ବଲି। ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଏବେ ଆର୍ଥିକ ଅଭାବ ଏବଂ ଅନଟନ ଭିତରେ ନିଜର ଦିନ କାଟୁଛନ୍ତି। ତାଙ୍କ ପାଖରେ କୌଣସି ପ୍ରକାରର ରୋଜଗାର ନାହିଁ। କେବଳ ପେନ୍ସନ୍ ସାହାରାରେ ହିଁ ନିଜର ଏବଂ ପରିବାରର ପ୍ରତିପୋଷଣ କରୁଛନ୍ତି। କାମ୍ବଲି ନିଜେ ଏକ ଇଣ୍ଟରଭ୍ୟୁରେ ଏକଥା ଖୁଲାସା କରିଛନ୍ତି। ବିସିସିଆଇ ପକ୍ଷରୁ ମିଳୁଥିବା ମାତ୍ର 30,000 ଟଙ୍କାରେ ନିଜର ଘର ପରିବାର ଚଳାଉଛନ୍ତି କାମ୍ବଲି। ଦୟନୀୟ ସ୍ଥିତିରେ କଟୁଛି ବିନୋଦ କାମ୍ବଲିଙ୍କର ଜୀବନ। ପେନ୍ସନ୍ ହିଁ ଏକମାତ୍ର ଭରସା। ମାସକୁ ମାତ୍ର 30,000 ଟଙ୍କା ହିଁ ହେଉଛି ତାଙ୍କର ରୋଜଗାର। ଭାରତୀୟ କ୍ରିକେଟ ଦଳର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ କ୍ରିକେଟରେ ପଦାର୍ପଣ କରିଥିବା ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଲି ସମ୍ପ୍ରତି ଦୟନୀୟ ସ୍ଥିତି ଦେଇକି ଗତି କରୁଛନ୍ତି। ବିସିସିଆଇରୁ ମିଳୁଥିବା ପେନ୍ସନ୍ ହିଁ ତାଙ୍କ ଆୟର ମୁଖ୍ୟ ସାଧନ ଅଟେ। ଏଥିରେ ତାଙ୍କୁ ଚଳିବା ବହୁତ ହି ମୁସ୍କିଲ ହେବାରେ ଲାଗିଛି। କ୍ରିକେଟର ପିଚ୍ରେ ବୋଲରଙ୍କୁ ପାଣି ପିଆଉଥିବା କାମ୍ବଲି କେବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଆଜ୍ଞା ହଁ, ମାତ୍ର ଆଜି ତାଙ୍କୁ ଟଙ୍କା ଟଙ୍କା ପାଇଁ ସଂଘର୍ଷ କରିବା ସହିତ କାମ ଖୋଜିବାକୁ ପଡ଼ୁଛି। 1972 ମସିହା ଜାନୁଆରୀ ମାସ 18 ତାରିଖରେ ମୁମ୍ବାଇରେ ଜନ୍ମିତ ବିନୋଦ କାମ୍ବଲି ଏବଂ ସଚିନ ତେନ୍ଦୁଲକର ତାଙ୍କ ଗୁରୁ ରମାକାନ୍ତ ଆଚରେକର ମଧ୍ୟ ମାଷ୍ଟର ବ୍ଲାଷ୍ଟରଙ୍କ ଠାରୁ କାମ୍ବଲି ଅଧିକ ପ୍ରତିଭାବାନ ବୋଲି କହିଥିଲେ। ମାତ୍ର ଏହାକୁ ଆପଣମାନେ ଭାଗ୍ୟର ଖେଳ ମଧ୍ୟ କହିପାରନ୍ତି। ସଚିନ ସଫଳତାର ଶୀର୍ଷ ଛୁଇଁଥିବା ବେଳେ ବିନୋଦ କାମ୍ବଲି ରସାତଳଗାମୀ ହୋଇଯାଇଛନ୍ତି। ବର୍ତ୍ତମାନ କାମ୍ବଲିଙ୍କୁ ବିସିସିଆଇ ପାଖରୁ ପେନ୍ସନ୍ ଭାବରେ ମାସକୁ ମାତ୍ର 30,000 ଟଙ୍କା ମିଳୁଛି। ଅର୍ଥାତ୍ ତାଙ୍କର ଦୈନିକ ଆୟ ମାତ୍ର 1000 ଟଙ୍କା। ତେବେ ବିନୋଦ କାମ୍ବଲିଙ୍କର ମୋଟ ସମ୍ପତ୍ତି କେତେ? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲିଙ୍କର ମୋଟ ସମ୍ପତ୍ତି 1ରୁ 1.5 ମିଲିୟନ ଡଲାର ହେବ। 2022 ଆରମ୍ଭରେ ତାଙ୍କର ବାର୍ଷିକ ଆୟ କେବଳ 4 ଲକ୍ଷ ଟଙ୍କା ଭିତରେ ହିଁ ସୀମିତ ରହିଥିଲା। ହେଲେ ତାଙ୍କ ପାଖରେ ନିଜର ଘର ରହିଛି। ମାତ୍ର ଦେଶର ଆର୍ଥିକ ରାଜଧାନୀରେ ଏତେ କମ୍ ଟଙ୍କାରେ ଚଳିବା ବହୁତ ହି ମୁସ୍କିଲ ଅଟେ। ତାଙ୍କ ନିକଟରେ ରେଞ୍ଜ ରୋଭର କାର୍ ମଧ୍ୟ ରହିଛି। ହେଲେ ଏହାକୁ ଚଳାଇବା ତାଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। କରୋନା ପରେ ତାଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। କ୍ରିକେଟରୁ ଦୂରରେ ଥିଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାଙ୍କ ନିକଟରେ ଆୟର ଅନେକ ପ୍ରକାରର ସାଧନ ରହିଥିଲା। ସେ କ୍ରିକେଟରେ କମେଣ୍ଟ୍ରି କରିବା ସହିତ ବିଜ୍ଞାପନରେ ମଧ୍ୟ କାମ କରୁଥିଲେ। ଏଥିରୁ ତାଙ୍କର ଭଲ ଆୟ ହେଉଥିଲା। ଏପରିକି ସେ ଫିଲ୍ମରେ ଅଭିନୟ କରି କିଛିଟା ଆୟ ମଧ୍ୟ କରୁଥିଲେ। ହେଲେ ସମୟ ସହିତ ତାଙ୍କ ଆୟର ସାଧନ କମିବାରେ ଲାଗିଥିଲା। କରୋନା ମହାମାରୀ ପରଠୁ ତାଙ୍କ ଅବସ୍ଥା ଆହୁରି ଶୋଚନୀୟ ହେବାରେ ଲାଗିଥିଲା। ସର୍ବଦା ତାଙ୍କୁ ସାହାଯ୍ୟ କରିଆସିଛନ୍ତି ତେନ୍ଦୁଲକର। 50 ବର୍ଷୀୟ ବିନୋଦ କାମ୍ବଲିଙ୍କର ପୁରା ନାମ ବିନୋଦ ଗଣପତି କାମ୍ବଲି ଅଟେ। ସେ ଦଶମ ଶ୍ରେଣୀ ଯାଏ ମାତ୍ର ପାଠ ପଢ଼ିଛନ୍ତି। ଆୟର ସବୁ ଉତ୍ସ ବନ୍ଦ ହେବା କାରଣରୁ ତାଙ୍କୁ ଏବେ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଆଉ ଏହିସବୁ ସମସ୍ୟାଗୁଡ଼ିକୁ ନିଜେ ସେ ହିଁ ବଖାଣିଛନ୍ତି। କାମ୍ବଲି କହିଛନ୍ତି, ତାଙ୍କର ପୂର୍ବତନ ସାଥୀ ତଥା ବନ୍ଧୁ ସଚିନ ତେନ୍ଦୁଲକର ତାଙ୍କର ଏହି ଅବସ୍ଥା ବିଷୟରେ ଜାଣିଛନ୍ତି, ମାତ୍ର ସେ ତାଙ୍କଠୁ କିଛି ବି ଆଶା କରିବେ ନାହିଁ, କାରଣ ସଚିନ ପୂର୍ବରୁ ତାଙ୍କର ଅନେକ କିଛି ସାହାଯ୍ୟ କରିସାରିଛନ୍ତି। 2019 ମସିହାରେ କାମ୍ବଲି ଶେଷଥର କୌଣସି ଦଳର କୋଚିଂ ଦାୟିତ୍ୱ ସମ୍ଭାଳିଥିଲେ। ଆଉ ସେହି ସମୟରେ ସେ ଟି20 ମୁମ୍ବାଇ ଲିଗ୍ ସହିତ ଜଡ଼ିତ ମଧ୍ୟ ଥିଲେ। ଏହାପରେ 2020ରେ କରୋନା ଭାଇରସ ପୁରା ଦେଶ ସହିତ କାମ୍ବଲିଙ୍କର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥିଲା। ମହାମାରୀ ପ୍ରକୋପରେ କାମ୍ବଲିଙ୍କ ନିକଟରେ ବଞ୍ଚିଥିବା ଆୟର ସାଧନ ମଧ୍ୟ ଶେଷ ହୋଇଯାଇଥିଲା। ଭାରତୀୟ ଦଳ ପକ୍ଷରୁ କାମ୍ବଲି ମୋଟ 104 ଦିନିକିଆ ଏବଂ 17ଟି ଟେଷ୍ଟ ଖେଳିଛନ୍ତି। ଏଥିରୁ ସେ ମୋଟ 3561 ରନ୍ ମଧ୍ୟ କରିଛନ୍ତି। ଟେଷ୍ଟରେ ତାଙ୍କ ନାମରେ ଚାରୋଟି ଶତକ ଏବଂ ଦିନିକିଆରେ ଦୁଇଟି ଶତକ ରହିଛି। କାମ୍ବଲି ଭାରତ ପାଇଁ 1991 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ ଏବଂ 2000 ମସିହାରେ ସେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ତେବେ ବିନୋଦ କାମ୍ବଲି ନିଜ କ୍ରିକେଟ କ୍ୟାରିୟର ଅପେକ୍ଷା ବିବାଦ କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କିଛିଦିନ ପୂର୍ବେ କାମ୍ବଲିଙ୍କୁ ନିଶାରେ ଗାଡ଼ି ଚଳାଇବା ଅଭିଯୋଗରେ ଗିରଫ କରାଯାଇଥିଲା। 2022 ଫେବୃଆରୀରେ ବିନୋଦ କାମ୍ବଲି ନିଶାରେ ଡ୍ରାଇଭିଂ କରି ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିଲେ।
ତେବେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେବାରୁ ପୋଲିସ ତାଙ୍କୁ ଗିରଫ କରିଥିଲା, ହେଲେ କିଛି ସମୟ ପରେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା। ତେବେ ଦର୍ଶକ ବନ୍ଧୁ, କାମ୍ବଲିଙ୍କର ଏହି ଦୟନୀୟ ସ୍ଥିତି ପାଇଁ କୁହାଯାଉଛି ଯେ ସେ ନିଜେ ହିଁ ଦାୟୀ। ଯିଏ ଦିନେ ଲକ୍ଷ ଲକ୍ଷାଧିକ ଟଙ୍କା ରୋଜଗାର କରିଥିଲେ, ଯିଏ ଦିନେ ଜଣେ ସୁପରଷ୍ଟାର ଥିଲେ, ଜଣେ କ୍ରିକେଟିୟର ଥିଲେ, ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ, ଆଜି ସେ ଟଙ୍କାଟିଏ ପାଇଁ ଲୋକମାନଙ୍କ ପାଖରେ ହାତ ପତାଉଛନ୍ତି ଏବଂ ଅନ୍ୟମାନଙ୍କୁ କାମ ମାଗୁଛନ୍ତି ନିଜର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏହା ହେଉଛି ଭାଗ୍ୟର ଖେଳ। ତେବେ କାମ୍ବଲିଙ୍କର ଏହି ଦୟନୀୟ ସ୍ଥିତି ପାଇଁ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ କାମ୍ବଲିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି ଆଜ୍ ଏ ବ୍ୟାଟ୍ସମ୍ୟାନ୍, ସେ ସମ୍ପର୍କରେ ମଧ୍ୟ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।